ଆଲୋ, ଏଇଟା ସୋମବାଳୁଆଟା। କେଡ଼େ ବଡ଼ ସୋମବାଳୁଆଟେ ଆସିଲାଣି ଘରକୁ, କ'ଣ ହବ ଜାଣିଛୁ ତ? ଆଲୋ, କେଡ଼େ ବଡ଼ ସୋମବାଳୁଆଟେ, ତା ଆଗରେ ଡ୍ୟାନ୍ସ କରୁଛୁ ଫେରେ। Hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 9ଟା କେତେ ହେଇଗଲାଣି ମୁଁ ତ ଜାଣିନି। 9ଟା 5 ଟାଇମ୍, 8ଟା 55 ଟାଇମ୍ ହେଇଛି। ତ ତାରିଣୀର ଆଜି ହେୟାର ଷ୍ଟାଇଲ୍ ମୁଁ ବନେଇ ଦେଇଛି। ଏବେ ବନେଇଲି, ଦେଖି ତାରିଣୀ ମୁଣ୍ଡ ଏମିତି କଲି। ତ ଆଜି ତାରିଣୀର ହେୟାର ଷ୍ଟାଇଲ୍ ମୁଁ ଏମିତି ବନେଇଛି। ଆପଣଙ୍କୁ ୟା ହେୟାର ଷ୍ଟାଇଲ୍ କେମିତି ଲାଗିଲା କହିବେ ନିଶ୍ଚୟ। ତାରିଣୀ ଆଜି ପୁରା ବଢ଼ିଆ ଦେଖାଯାଉଛି। ହେଲା, ଭଲ ଲାଗୁଛି ହେୟାର ଷ୍ଟାଇଲ୍। ସେ ଏବେ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ବୋଉ ତା ପାଇଁ ଭାତ ବାଢ଼ୁଛି। ସେ ବ୍ରସ୍ କରିସାରିଲାଣି, ଆମେ ସବୁ ବ୍ରସ୍ କରିସାରିଲୁଣି। ଟମାଟୋ ବାଇଗଣ ଗଡ଼େଇଛି ଖାଇବା ପାଇଁ। ତାରିଣୀ ଆଜି ଟିକେ ଖୁସି ଅଛି, କାହିଁକି ନା ସେ ଏତେ ଦିନ ପରେ ଟିକେ ଭଲ ହେୟାର ଷ୍ଟାଇଲ୍ ପାରିକି ଯାଇଛି ସ୍କୁଲକୁ। ଜଟ ଜମା ବି ଛଡ଼େଇନି, ଉପରେ ଉପରେ ଏମିତି ଖାଲି ପାରିଦେଇଛି। ପାନିଆ ଟିକେ ଠିକ୍ସେ ବଜେଇନି, କାଲି ତେଲ ଲଗେଇଲାଠୁ ଭଲ ମୁଣ୍ଡ କୁଣ୍ଡେଇଦେଲି ତାର। ଆଉ ସମସ୍ତେ ବ୍ରସ୍ କରିସାରିଲାଣି। ବୋଉ ଏବେ ଠାକୁର ପୂଜା କରିବ। ତ ମୋର ଆଜି ଡ୍ୟୁଟିରେ ମୁଁ ଫେର ଲାଗିଯିବି। ମୁଁ ଯାଉଛି କ'ଣ ଜିନିଷ ଖାଇଦେବି, ରୁଟି ଫୁଟି ଗୋଟେ ଖାଇବି ନା କ'ଣ। ସକ୍ସ ପିନ୍ଧୁଛି। ସ୍କୁଲକୁ ଖାଇକି ଯିବେ ପଖାଳ ଭାତ ଆଉ ଟମାଟୋ ବାଇଗଣ ଗଡ଼ା, ପୁରା ଗରମ ଗରମ ଅଛି। ସିଏ ଖାଉଛି ଆରିସା ପିଠା ଆଉ ରୁଟି ବି ଅଛି ହଟକେସ୍ରେ, କୁକୁଡ଼ାଙ୍କୁ ଦେଇଦେବି। ଆଉ ସେ ତ ଏତେ ଭାତ ଖାଇପାରିବନି, ମୁଁ ତାରିଣୀ ସାଙ୍ଗରେ ଖାଇବି ଭାତ, ଟମାଟୋ ବାଇଗଣ ଗଡ଼ା। ଆମେ ଏବେ ଦୁଇ ଜଣ ଯାକ ସାଙ୍ଗ ହେଇକି ଭାତ ଖାଇଦେବୁ, ତାପରେ ମୁଁ ମୋ କାମରେ ଲାଗିଯିବି। ଖରା ବି ଆସିଲାଣି ହାନା। ତ ମୁଁ ଏବେ ଯାଉଛି ଖାଇବି। ସକାଳର ଖାଇବା ହେଉଛି ଟମାଟୋ ବାଇଗଣ ଗଡ଼ା। ତ ତାରିଣୀର ମୋର ଖାଇଥିଲୁ। ତାରିଣୀ ତାର ସାଙ୍ଗେ ସାଙ୍ଗେ ଖାଇଦେଇକି ସ୍କୁଲ ଗଲା ହାରି। ଆଉ ମୁଁ ବୋଉକୁ ସବୁ ଆଜି ରୋଷେଇ ହେବା ପାଇଁ ପନିପରିବା ସବୁ ବାରିରୁ ତୋଳିକି ଆଣିଲି ହାରି। କୋବି ଆଉ କୋବି ପତ୍ର, ମୂଳା ପତ୍ର ଆଉ ସଜନା ଶାଗ ଗୋଟେ ଛୋଟ ଗଛରେ ହେଇଥିଲା, ସେ ଦୁଇଟା ନେଉଥିଲୁ। ଆଉ ବୋଇତାଳୁ ପତ୍ର ଦୁଇଟା, ସେ ତାର ଶାଗ ଖରଡ଼ିବ। ସିମ ତାକୁ ତୋଳିକି ଦେଇ ଦେଇଥିଲୁ। ତରଡ଼ା ଦୁଇଟା ମୁଁ ଆଣିଥିଲି ଛାତ ଉପରୁ। ଏମିତି ସବୁ ଜିନିଷ ତାକୁ ଦେଇଦେଲି। ଏବେ ମୁଁ ଚଦରକୁ ସବୁ ଏମିତି ଟାଣି ଦେଇଛି, ମାନେ ଏପଟେ ଦେଖାଯିବନି। ତ ଆଜିର ଡ୍ୟୁଟି ମୁଁ ଷ୍ଟାର୍ଟ କରିସାରିଲିଣି କେତେବେଳୁ। ସବୁ ଶୁଖୁଆକୁ ଶୁଖେଇ ସାରିଲିଣି ଖରାରେ, କୁକୁଡ଼ାଙ୍କୁ ବାହାରକୁ ଆଣିକି ଛାଡ଼ିକି ସାରିଲିଣି। ଏତେ ସବୁ କିଛି କାମ କରିସାରିଲିଣି ମୁଁ। ତ ଆଜି ଶୁଖୁଆକୁ ମୁଁ ତାଜାରେ ଶୁଖେଇନି, କାହିଁକିନା ତାଜାରେ ଶୁଖେଇଲେ ସେ ସିମ ଗଛରୁ ପିମ୍ପୁଡ଼ି ଆସିକି ଶୁଖୁଆ ଆଗରେ ଲାଗିଯାଉଛନ୍ତି। ସେ ଯୋଗୁଁ ତଳେ ଶୁଖେଇଛି ଏମିତି। ଆଉ ସେଠି ରହିଲେ ମୋ କୁକୁଡ଼ୁ, ଦେଖନ୍ତୁ, ତାଙ୍କୁ ଖାଇବାକୁ ଦେଇଛି, ସେ ଖାଉଛନ୍ତି। ସେ ଖାଇଲେ ଚାଉଳ ଖାଉଛନ୍ତି। ଝିଅ ଏଠି ମୁଣ୍ଡ କୁଣ୍ଡଉଛି, ଏବେ ଯିବ ଗାଧେଇ। ବୋଉ ତାର ଖାଇକି ତୋରାଣି ପକେଇ ଆସିଥିଲା, ମାନେ ଅଇଁଠା ଗୋବର ଗଦାକୁ। ତ ଏଟା ବୋଉ ଯାଉଛି। ମୁଁ ଏଠି ଜଗିଛି, ଗୋଟେ ବିଲେଇ ମୋତେ ବହୁତ ହଇରାଣ କରୁଛି ଆସିକି। ତ ସେ ଗାଧେଇକି ଆସିଲେ ତାପରେ ମୁଁ ଯିବି ଗାଧେଇ। ଏଠି ବସିଛି ଭାତ ପାଣି, ଭାତ ହେଇସାରିଲାଣି। ଇଏ ଏଠି ବସିକି ପରିବା କାଟୁଛି। ଏଇଟା ଆମ ବାରି କୋବି ତରଡ଼ା, ତ ବସିକି କାଟା ଅଛି। ଆଳୁ ଭଲ ନୂଆ ଆଳୁଟା ପକେଇଦେବୁ। ତ ତାରିଣୀ ସ୍କୁଲରୁ ଆସି ସାରିଲାଣି। ତାଙ୍କର କ'ଣ ଦଶମ ଟେନ୍ଥ ପିଲାଙ୍କ ଏକ୍ଜାମ୍ ହେବ ବୋଲି ସେ ସ୍କୁଲରୁ ଆଜି ଆସି ସାରିଲାଣି। ବୋଉ ବାହାର କରୁଛି ଚାଉଳ। ଏଇଟା ହେଉଛି ତାରିଣୀ। ଏବେ ଟାଇମ୍ ହେଲାଣି 12ଟା 15। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ବି ଗାଧେଇ। ତାରିଣୀ ଆସିଲା ହାରି ଯେହେତୁ ସ୍କୁଲରୁ ଜଲ୍ଦି ଆଜି, ତ ସେ ଏଇନା ଜଗିବ। ମୁଁ ଯାଉଛି ଗାଧେଇକି ଆସିବି ଭାରି। ତ ମୁଁ ଏବେ ଗାଧେଇକି ଆସିସାରିଲିଣି। ଏବେ ଟାଇମ୍ ହେଇଗଲାଣି 2ଟା 15। କୁକୁଡ଼ାମାନଙ୍କୁ ଝିଅ ଜଗୁଛି ବାହାରେ। ଶୁଖୁଆ ଶୁଖି ସାରିଲାଣି ଭଲ ଭାବରେ, ତାକୁ ଆମେ ଆଣିକି ରଖି ସାରିଲୁଣି ଘରେ। ଆଉ ସେ ଜଗୁଛି, ଆମେ ଯାଉଛୁ ଏବେ ଖାଇବୁ, ତାପରେ ସେ ଆସିବ ଖାଇବ। ତ ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆସନ୍ତୁ। ଆଜିର ଲୁକ୍ କିଛି ଏମିତି ଅଛି। ଖାଇବା ପିଇବା ସବୁ ସାରିକି ଶୁଖୁଆକୁ ରଖିଦେଲି, କୁକୁଡ଼ାମାନଙ୍କୁ ଭିତରେ ରଖିଦେଲି, ଫୋନ୍କୁ ଚାର୍ଜ ବସେଇଦେଲି, ଚାର୍ଜ ହେଇଗଲା। ଏବେ ଆମେ ସର୍ଟ ଭିଡ଼ିଓ ବନେଇବା ପାଇଁ ଆସିଛୁ। ତ ଆଜି ଲୁକ୍ ହେଉଛି ଏମିତି, ଦେଖନ୍ତୁ। ତ ଟିକେ ଟିକେ ସନସେଟ୍ ହେଇ ଆସିଲାଣି। ଟାଇମ୍ ହେଇଗଲାଣି ଯେହେତୁ 4:30, 3:30 ଟାଇମ୍ ହେଇଗଲାଣି। ତ ଖାଲି ହେୟାର ଷ୍ଟାଇଲ୍ଟା ବାକି ଅଛି, ହେୟାର ଷ୍ଟାଇଲ୍ଟା କରିବି।
ଆଉ ଏମିତି ଦେଖାଯାଉଛି। ଏବେ ଆମେ ବନେଇବୁ ସର୍ଟ ଭିଡ଼ିଓ। ତାରିଣୀ ଆଜି ସ୍କୁଲରୁ ଆସିଛି ହାରି ଜଲ୍ଦି। ମୁଁ ଆପଣଙ୍କୁ ଆମ ବାରିର ଭ୍ଲଗ୍ ଭିଡ଼ିଓ ନିହାତି ଭାବରେ ଦେଖେଇଦେବି। ଆଜି ଦେଖେଇ ହେବନି, ଆଉ କେଉଁଦିନ ଦେଖିଦେବି। ଜଣ ଲିପଷ୍ଟିକ୍ ଖରାପ ହେଇଯିବ। ତ ଏମିତି ସେ ଗୁଆ ଘିଅ ଗୀତରେ ଡ୍ୟାନ୍ସ କରୁଛି। ତ ଆମେ ବାରିଆଡ଼େ ରିଲ୍ସ ବନାଉଥିଲୁ, ହେଲେ ମାନେ ସର୍ଟ ଭିଡ଼ିଓ ବନାଉଥିଲୁ, ରିଲ୍ସ କିଛି ବନେଇଛୁ ଆଜି। ଆଉ ଏବେ ମୁଁ ଯାଉଛି, ଯିବି ଘରକୁ। ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେଟା ହେଲାଣି ରୁହନ୍ତୁ, ଦେଖିକି କହୁଛି। ଟାଇମ୍ ହେଇଗଲାଣି 5ଟା 38 ଟାଇମ୍ ହେଇଗଲାଣି, ମାନେ ବହୁତ ସନ୍ଧ୍ୟା ଦେଇସାରିଲାଣି। ତାରିଣୀ ସେଠି ଜଟି ସାଙ୍ଗରେ କଥା ହେଉଛି। ଆମେ ଏବେ ଯାଉଛୁ ଘରକୁ। ମେକଅପ୍ ରିମୁଭ୍ ସବୁ କରିବି, ତ ନାଇଟ୍ ଡ୍ରେସ୍ ପିନ୍ଧିବି। ଆଜି ରୋଷେଇ କରିବା ପାଳି ହେଉଛି ମୋର ନୁହଁ, ଆଜି ପାଳି ହେଉଛି ବୋଉର। ତ ଆଜି ରୋଷେଇ କରିବ ବୋଉ ଆଉ ଆମେ ଖାଇବୁ। That's it.
स्टार बना दो, गाना चला दो, गाना।
ତାରିଣୀ ଦେଖୁଛ କେତେ ଖୁସି ଅଛି। ତ ଆମେ ଏବେ ଯାଉଛୁ ତଳକୁ, କାହିଁକିନା ଅନ୍ଧାର ହେଇଗଲେ ଆମକୁ ଏଇ ବାଟ ହିଁ ଦେଇକି ଯିବାକୁ ପଡ଼ିବ ତଳକୁ। ତ ନହେଲେ ଯଦି ଗଳି ଗୁଳା ପଡ଼ିବ, ଛାତ ନା ହାଡ଼ ଗୋଡ଼ ଭାଙ୍ଗିଯିବ। ତ ଆମକୁ ଯିବାକୁ ପଡ଼ିବ ଏବେ। ଆମର ଠାକୁରଙ୍କ ପାଖରେ ଦିଆ ହେଇଥିଲା ସଳିତା, ସେ ସବୁ ଖାଇଦେଉଛି।
ଖାଇଲାଣି ସଳିତା।
ଠାକୁରଙ୍କର ସଳିତା ଦିଆହେଇଛି, ସେ ଚୋର ବିଲେଇ ଆସିକି ଖାଇଦେଉଛି। ଦେଖ କେମିତି ଉପରକୁ ଅନଉଛି, ମୁଁ ତାର କ'ଣ କରିଦେଉଛି ବୋଲି। ଯାହା ଲୁଚିଗଲା, ଲୁଚିଗଲା, ପଳେଇଲା, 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 ପଳେଇଲା। ଦ ଦ ଦ ଦ ଯାଉଛି, ରହ, ତଳକୁ ଯାଉଛି, ତୋ କଥା ବୁଝିଦେବି। ଗଲା ହାରି, ଏଟା ଯାଉଛି ହାରି। ଫେରେ ଚଉରାକୁ ଗଲା, ଏଠି ସଳିତା ଦିଆହେଇଥିବ, ଏଠି ଖାଇବ। ତାରିଣୀ ତ ଏଇଟା ରହିଲା ଏଠି, ସେ ଏମିତି ଚଢ଼ିକି ଯାଉଛି, ତ ଏମିତି ହିଁ ଯାଉଛୁ। ସେ ତଳକୁ ଓହ୍ଲେଇକି ଯିବ ଏବେ। गाँव में तेरी ଗଲା, ଏବେ ମୁଁ ଯିବି। ତ ଏଇଟା ରହିଲା ବୋଉ, କାହିଁକିନା ଆମ ଘରେ ଲାଇଟ୍ ଏତେ ଲାଗିନି, ଗୋଟେ ଲାଇଟ୍ ହେଇଯାଉଛି, ଚାରିଆଡ଼େ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଏଇଟା ବୋଉ, ବୋଉ, ଏଇଟା ବୋଉ। ଆଜି ତୋର ରୋଷେଇ ପାଳି, ରୋଷେଇ କରିବୁ ତୁ ଜାନି। ତ ମୁଁ ବୋଉ କହିଦେଇଛି ଆଜି ବୋଉ ପାଳି। ଦେଖନ୍ତୁ, 5ଟା 40 ଟାଇମ୍ ହେଇଗଲାଣି। ଆମେ ଏବେ ଛାତ ଉପରୁ ତଳକୁ ଆସିଲୁ। ଆପଣମାନେ ଦେଖିଲେ ନା ଆମେ କେମିତି ଛାତ ଉପରକୁ ଯାଉଛୁ, ଯିବା ଆସିବା କରୁଛୁ। ତ ସିଡ଼ି ହେଇନି, ହବ ଆଉ। ଛାତ ଉପରକୁ ମିରର, ପାନିଆ, କ୍ଲିପ୍ ଫ୍ଲିପ୍ ସବୁ ଜିନିଷ ଯାଇଥିଲା।
କାଲି ଆପଣଙ୍କ ପାଇଁ ଆପଣଙ୍କୁ ନେଇଯିବୁ ଗୋଟେ ସ୍ପେଶିଆଲ ଜାଗା।
କାଲି ଆମେ ଟିକେ ବାହାରକୁ
ତ ଆମ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ।
ଦେଖିବା ପାଇଁ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ମେକଅପ୍ ଫେକଅପ୍, ଡ୍ରେସ୍ ଚେଞ୍ଜ କରିକି ନାଇଟ୍ ଡ୍ରେସ୍ ପିନ୍ଧି ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଛନ୍ତି, ମୋ ମେକଅପ୍ ମୁଁ ରିମୁଭ୍ କରିସାରିଲିଣି। ଟାଇମ୍ ହେଇଗଲାଣି 7ଟା 25 ଟାଇମ୍ ହେଇଗଲାଣି। ଏଠି ପିଆଜ କାଟୁଛି। ଆଜି ମୁଁ କହିଥିଲି ନା ବୋଉପାଳି। ଏତେ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରିଥିବାର କାରଣ ହେଉଛି କି ଏଇଆ ଯେ ମୋ ଫୋନ୍କୁ ମାମୁଁ ଫୋନ୍ କରିଥିଲେ, ମୋ ବାପା ତାଙ୍କ ସାଙ୍ଗରେ କଥା ହେଉଥିଲେ। ତ ସେ କଥା ହେଇସାରିଲା ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ସେ ପିଆଜ କାଟୁଛି। ମୁଁ ଆଜି କହିଥିଲି ନା ଆଜି ବୋଉ ପାଳି ରୋଷେଇ କରିବାର। ତ ବୋଉ ତରକାରୀ ବନେଇ ସାରିଲାଣି। ବାପା ଯେ ପର୍ଯ୍ୟନ୍ତ ମାମୁଙ୍କ ସାଙ୍ଗରେ କଥା ହେଉଥିଲେ, ସେ ତା ଭିତରେ ତରକାରୀ ବନେଇ ସାରିଲାଣି। ଏବେ ସେ ଭାତ ଗାଳୁଛି। ତାରିଣୀ ଯାଇଥିଲେ ବାହାରକୁ, ସେ ଏବେ ଆସୁଛନ୍ତି ଚାଲି ଚାଲି। ବୋଉ ଭାତ ଗାଳୁଛି। ଆଉ ମୋ ବୋଉ ବହୁତ ସ୍ମାର୍ଟ। ଏଇ ତିନିଟା ମାନେ ଆଳୁ ଭାତରେ ସିଝେଇ ଦେଇଥିଲା। ଏବେ ଭାତ ହେଇଗଲା, ତରକାରୀ ହେଇଗଲା। ଆଜି ରାତିରେ ଆଳୁ ଭର୍ତ୍ତା ଭାତ, କୋବି ତରକାରୀ, ଆଳୁ ଭର୍ତ୍ତା। ବୋଉ ପାଳି, ବୋଉ ସବୁ ବନେଇଦେଲା ଚୁଲିରେ। ବୋଉ, ଏଥର ଆଳୁ ପଡ଼ିଲେ ହେବନି ଚୁଲିରେ? ଖାଇଥାନ୍ତି କାଲି ପଖାଳ ଭାତ ଲଗେଇ। ଆପଣ ଦେଖିଥିଲେ 2 ଦିନ ପୂର୍ବରୁ ଆମର ଏଥିରେ ଆରିସା ପିଠା କେତେ ଥିଲା। ଏବେ ସବୁ ଖାଲି, ତାକୁ ଖାଇ ଖାଇ ସାରିଲାଣି, କିଛି ବି ନାହିଁ। ତରକାରୀ ହେଇସାରିଲାଣି। ବାପା ଦୋକାନରୁ ମିଟ୍ ମସଲା ଆଣିଥିଲେ। ମୁଁ ସବୁ ଜିନିଷପତ୍ର ଯେଉଁଠି ଯାହା ସଜାଡ଼ିବା କଥା ସଜାଡ଼ି ସାରିଲିଣି। ଆହୁରି ତଥାପି ଏଇଠି ଗୋଟେ ପଡ଼ିଛି, ସବୁକୁ ଫୋଲ୍ଡ କରିକି ରଖିବାର ଅଛି ମୋତେ। ତ ଭାତ ହେଇଗଲେ ଆଳୁ ଭର୍ତ୍ତା ହେଇଯିବ ଏଇନା 8ଟା ଭିତରେ। ତାପରେ ଆମେ ସମସ୍ତେ ଡିନର୍ କରିଦେବୁ, କାହିଁକିନା ଶୀତ ଦିନ, ଜଲ୍ଦି ଜଲ୍ଦି ଖାଇଦେବାଟା ସବୁଠୁ ଭଲ, ଆରାମଦାୟକ। ତ ଖାଇଦେବି। ମୋ ମୁହଁ ଏଇରା ସବୁ ଫାଟିଛି, ମୋତେ ଟିକେ ଭେସଲିନ୍ ଲଗେଇବାକୁ ପଡ଼ିବ। ତ ଆପଣମାନେ ଯଦି ମୋ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଦେଖୁନାହାନ୍ତି, ତ ପ୍ଲିଜ୍ ଯାଇକି ମୋ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଆପଣମାନେ ଲିଙ୍କ୍ ତ ଜାଣିନଥିବେ, ମୁଁ ଲିଙ୍କ୍ ବି ଦେଇଦେବି, ଆପଣମାନେ ଯାଇକି ଦେଖି ନିଅନ୍ତୁ। Please, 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 please. ଏଇଠି।
କୋଉଠି?
ଏଇଠି।
କୋଉଠି?
ଏଇଠି।
କୋଉଠି?
ଏଇଠି।
କୋଉଠି?
No, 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 no.
3 ଦିନ ଏଇନା ସ୍କୁଲ ଛୁଟି ବୋଲି ଏମିତି ଡ୍ୟାନ୍ସ କରା ଚାଲିଛି ତାର। ବୋଉ ଏବେ ଚକଟୁଛି ଆଳୁ। ଏଠି ଝିଅ କରୁଛି ଆଜି, ଝିଅର ବୋଉର ଆଜି ପୁରା ରୋଷେଇରେ ପୁରା ଚାଲିଛି। ବୋଉ ମୋତେ ମନା କରୁଛି, ଏଟା କରନି, ସେଟା କରନି, ସେଟା କରନି। ଏବେ ସେ ପିଆଜ ଭାଜୁଛି, ଏଠି ଆଳୁ ଚକଟୁଛି। ଓହୋ, ଶିଖିଯା, ଶିଖିଯା, ରୋଷେଇ ଶିଖିଯା, ଭଲ କି ଶିଖି ଯାଇଥା। ଆହା, ଓ ଏଇଟା ବୋଉ, ଝିଅ। ଏଠି ପିଆଜ ଭଜା ଚାଲିଛି। ଚୁଲି ଭଲ କି ଜଳୁଛି, ଟିକେ ସେକି ହେଇ ପଡ଼ିବା, ଶୀତ ହେଉଛି ଭାରି ଜୋରେ। ମାଲୋ, ମୁଁ ଟିକେ କରିବି କି? ମସଲା ଗୁଣ୍ଡ ଏଥିରେ ପକେଇ ଦେଉଛି ପିଆଜରେ। କି ଆଳୁରେ ପକେଇ? କେଉଁ ମସଲା? ଟିକେ ଖାଲି ଜିରା ଗୁଣ୍ଡ ପକେଇଦିଏ। ହଉ, ମୋ ବୋଉ ଯାହା କହିବ ସେଇଆ ହେବ। ମୋ ବୋଉଠୁ ଭଲ ରୋଷେଇଆ ଏଇ ଦୁନିଆରେ କେହି ନାହାନ୍ତି ନା କିଲୋ ଅନୁ? କିଛି କହିବାକୁ ଚାହିଁବ କି? ଆଜି ଦିନଟା ରୋଷେଇ କରିକି ବୋଉକୁ ହେଲ୍ପ କରି କେମିତି ଲାଗୁଛି? ନେଇଯା। କହିଲେ ମୋ ନଖରା କଣ ବି ଭାଙ୍ଗି ଯାଉଛି କିଲୋ। ଏତିକି କାଠରେ ହେଇଯିବ। ପିଆଜରେ କ'ଣ ବେଶୀ ପୋଡ଼ିବୁ ନା କ'ଣ ଟିକେ?
ଆଉ ଟିକେ କାଠରେ ମହନ୍ଦେ ଦିଟା ହେଇଗଲା।
ମନା କରୁଛି।
ହବନି ଏଠି ବଇଥିବ କଣ?
ଆଇଟମ୍ ହେଉଛି କିଛି ନାହିଁ, ଏମିତି ଖାଲି ତୁଛାଟାରେ ଚୁଲି ଜାଳିଛୁ, ବସିକି ଭାଜୁଛୁ। ଖୁସି ଗୋଟେ। ଏଥିରେ ଆଳୁ ପକେଇକି ଭଲ ଭାବରେ ଗୋଳେଇ ଦେଲାଣି। ଗୋଳେଇ ଦେଲା ତ ହେଇଗଲା। ଆଉ ବୋଉ ବାହାର କଲାଣି କଂସାକୁ, ମାନେ ବେଲାକୁ।
କିଲୋ ପେସେଇ ଦେଲେ ଆମ ବି 5 କିଲୋ 15 କିଲୋ ଗହମ ଗଲା କାଲି ଆଡ଼କୁ।
ଆମ ଗହମ ସରିଯାଇଛି ବୋଲି ବୋଉର ବହୁତ ଚିନ୍ତା, ସେ କେମିତି ରୁଟି ଖାଇବ ବୋଲି।
ହେଲା।
ହୁଁ, ବୋଉ ଏବେ ବାହାର କଲେ କଂସାକୁ ବହୁତ ସାବଧାନର ସହ, ନହେଲେ ଗଳି ପଡ଼ିଥାନ୍ତା। ଇଏ ଏବେ ଟିକେ ଚାଞ୍ଚି ଚୁଞ୍ଚା ଦେଉଛନ୍ତି କଡ଼େଇରେ ଯାହା ଲାଗିଛି, କୋରି କୁରା ଦେବେ। ହଉ, ଭଲ କରିଦିଅ, ଆମେ ଯାଉଛୁ, ଶୀତ ହେଲାଣି।
ତମକୁ ତ ଏକୁଟିଆ ଶୀତ ଖାଉଛି ଆଉ।
Bye bye.
କାଠ କାଢିଦେ।
ହଉ, ଏବେ ଫିଲହାଲ ଟାଇମ୍ ହେଇଗଲାଣି 8:50। ମୁଁ ଟିକେ ରୋଷେଇବାସ ସରିଗଲା ଯେମିତି ବାପାଙ୍କ ମୋବାଇଲରେ ଟିକେ ସିରିଏଲ୍ ଲଗେଇଦେଲି, ଟିକେ ମଙ୍ଗଳାଚରଣ ଦେଖିଲି, ଟିକେ ଭାରି ଇଣ୍ଟରେଷ୍ଟିଂ ଦେଉଥିଲା ତ ସେଇପାଇଁ। ତ ଏବେ ଯାଉଛୁ ଆମେ ଖାଇବୁ, ଖାଇବୁ, ଖାଇବୁ। ଆଜି ଡିନରରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇ ଦେଉଛି, ଦେଖେଇ ଦେଉଛି। ତ ଆସନ୍ତୁ, ମୁଁ ଯାଉଛି ଏବେ ଭାତ ବାଢ଼ିବି, ସମସ୍ତଙ୍କୁ ଦେବି। ବୋଉର ଆଜି ଉଷୁନା ଖାଇବନି, ସେ ସେଇ ଯୋଗୁଁ ଚୁଡ଼ା ଚକଟା ଖାଇବ। ତ ଆମେ ସମସ୍ତେ ଖାଇବୁ। ଆସନ୍ତୁ। कुछ कहना कि क्या बबुआ? ଆସ।
ଲାନି ବାଢ଼ୁଛି ଭାତ ସମସ୍ତେ ଖାଇବା ପାଇଁ, ଆଉ ଅନଆନୀ ଅଛନ୍ତି ହେଲ୍ପରରେ। ବାପା ଏଠି ଖାଉଛନ୍ତି, ବୋଉ ଖାଇବ ଚୁଡ଼ା ଆଉ ତରକାରୀ।
ଏବେ ଆମେ ଖାଇ ପିଇକି ସମସ୍ତେ ଘରକୁ ଆସିସାରିଲୁଣି। ବାପା ହେରାକ ସେପଟ ରୁମ୍ରେ ଶୋଇସାରିଲେଣି। ମୁଁ ଆପଣଙ୍କୁ କହିଦେଉଛି ଏବେ କେତେଟା ଟାଇମ୍ ହେଇଛି। ଏବେ ଟାଇମ୍ ହେଇଛି 10:47। ଆମେ ଖାଇ ପିଇକି ଆମର ସବୁ କାମ ବାହାରୁ ସାରିକି ଆସିସାରିଲୁଣି। ତାରିଣୀ ଏଇଠି ଟିକେ ତାର କ'ଣ ମୋବାଇଲରୁ ଲେଖୁଥିଲା। ମୁଁ କହିଲି ଦେ, ମୁଁ ଟିକେ ବ୍ଲଗ୍ ସୁଟ୍ କରିଦିଏ। ତ ଫୋନ୍ଟା ତାଠୁ କହିକି ଆଇଲି ହାରି। ସେ ମୋତେ କେମିତି ଅନେଇଛି ଟିକେ ଦେଖନ୍ତୁ, ପୁରା ରଗିତ ମୁହଁରେ ଅନେଇଛି, କହୁଛି ଅ ତୋ ମୁହଁକୁ ଦି ଗୋଇଠା ମାରିବି। ତ ଏଇଠି କହୁଛି କାଲି ଗୋଟେ ଜମାଣିଆ ଖାଇବାଟେ କରିବା, ଭାତଟେ ହବ, ଡାଲିଟେ ହବ,
ମାଛଟେ ହବ,
ମାଛ ଆମ୍ବିଳ ଟିକେ ହବ, ହେଠୁ ରାତିରେ ଚିକେନ ଭାତ ଟିକେ ହବ, ଏମିତି ସବୁ ହବ।
ଭାତଟେ ହବ, ହବ,
ମୋର ଏଇଟା ସବୁ ଫାଟୁଛି, କଥା କହିଲା ବେଳକୁ ଭାରି କଷ୍ଟ ହେଉଛି। ସ୍ୱପ୍ନ ଦେଖିବା ବନ୍ଦ କର। ମୁଁ ତ ଚିକେନ 3-4 ମାସ ହେଇଗଲାଣି ପାଖାପାଖି ଚିକେନ ଖାଇନଥିବି। ହଁ, ବାପା ସେଦିନ ଭୋଜିରୁ ଏତିକି ଚକିଆରେ ଚକିଏ ଚିକେନ୍ ଆଣିଥିଲେ, ସମସ୍ତଙ୍କୁ ଏମିତି ପିସ୍ ପିସ୍ ଦେଇଦେଲୁ। ହେତାକୁ କ'ଣ ଗୋଟେ ପାଇବ କି ପିସ୍ ପିସ୍ ପଡ଼ିଲେ? ତଥାପି ବି ଛାଡ଼, ଏଟାକୁ ମୁଁ କାଉଣ୍ଟ କରିଦେଉଛି। ତା ପୂର୍ବରୁ ମୁଁ କହିବା ଦେଉଛି, ମୁଁ 3 ମାସ ହେଲାଣି ଚିକେନ୍ ଠିକ୍ ସେ ଖାଇନି। ତ କାଲି ମାଛ ଆମ୍ବିଳକୁ ଚିକେନ୍ ଖାଇବ ବୋଧେ।
ତାରିଣୀ ତ ମାନେ ଆଇଁଷ ଖାଇନି, ସେ ଖାଏ ଅଣ୍ଡା ଆଉ ଯେଉଁ ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ି, ଆଉ ଖାଏ ସେ ଯେଉଁ ବରଫ ମାଛ, ଯେଉଁଟା ମାଛ ବିକ୍ରି କରନ୍ତି ମାଛ। ଆଉ ଦେଶୀ ମାଛ ସେ ଖାଏନି। ଏ ଯେଉଁଟା ବିଲରୁ ପଡ଼େ, ସେ ସେଟା ସବୁ କେବେ ବି ଖାଏନି। ଏମିତିଆ କଥା ଆମ ଘରର। ତାରୁ କିଛି କହିବ କି? कुछ नहीं। ଚାରୁ?
ଆମେ ତ କିଛି କହିବୁନି।
ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ଭ୍ଲଗ୍ ଏଡ଼ିଟ୍ କରିଛି। ପାଡ଼ି ଦେଲା।
ହ୍ୟାଲୋ।
ପାଡ଼ି ଦେଲା। ଛାଡ଼େ, ଏଇ ତାରିଣୀ, ତାକୁ ଛାଡ଼େ। ଆରେ ସେ ଖାଇଛି, ତାକୁ ଛାଡ଼େ, ତାର ବାନ୍ତି ହେଇଛି। ତ ୟାଙ୍କର ଏମିତି ମौज ମସ୍ତି ଚାଲିବ। ସେ ଏଠି ତାର ଏମିତି ଡ୍ୟାନ୍ସ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର ବି କରିଦେବେ। ଆଉ good night, bye bye and love you all. Thank you so much for watching. Bye. ଆଲୋ, ଏଇଟା ସୋମବାଳୁଆଟା କେଡ଼େ ବଡ଼ ସୋମବାଳୁଆଟା ଆସିଲାଣି ଘରକୁ। ନା କ'ଣ ହବ ଜାଣିଛୁ ତ? ଆଲୋ, କେଡ଼େ ବଡ଼ ସୋମବାଳୁଆଟେ, ତା ଆଗରେ ଡ୍ୟାନ୍ସ କରୁଛୁ ଫେରେ। ଦବ ଏକାଥରେ ଡ୍ରେସ୍ ଭିତରେ ପୁରେଇ ବସିକି ଖେଞ୍ଚିଛୁ, ଜାଣିବୁ।